ବିଧାୟକଙ୍କ ଅଟ୍ଟାଳିକା ନିର୍ମାଣ ପାଇଁ ଖୋଦ୍ ରାଜଧାନୀରେ କଟା ହେଉଛି ଶହ ଶହ ବର୍ଷର ପୁରୁଣା ଗଛ। ଏହାକୁ ନେଇ ସରକାର କୌଣସି କଥା ଶୁଣୁନଥିବାରୁ ବର୍ତ୍ତମାନ ପ୍ରତିବାଦର ସୁଅ ଛୁଟିଛି। ତେବେ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା ଗଛକଟା ସ୍ଥାନକୁ ଯାଇ ବିରୋଧ କରିବା ସହ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ କିଭଳି ଗଛ ନ କଟାଯିବ ସେ ନେଇ ନଜର ରଖିବ ସଂଗଠନ।
ଆମେ ବର୍ତ୍ତମାନ ଏମ୍ଏଲ୍ଏ କଲୋନୀ ଭିତରେ ଛିଡ଼ା ହେଇଛୁ, ଯେଉଁଠି ବର୍ତ୍ତମାନ ସୁଦ୍ଧା ପାଖାପାଖି 300 ଗଛ କଟା ହେଇଛି। ପ୍ରକାଣ୍ଡ ଗଛ ସବୁ, ଯାହା 100 ବର୍ଷ 150 ବର୍ଷରୁ ବୟସର ଅଧିକ ହେବ ସେ ଗଛ ଗୁଡ଼ିକ। ସେ ଗଛ ଗୁଡ଼ିକ ବର୍ତ୍ତମାନ କଟା ହେଇକି ପଡ଼ିଛି ଏଠି। ଆଉ ଆଜିଠୁ ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ନିଷ୍ପତ୍ତି କରୁଛୁ ଯେ ଏଠି ଗଛ କାଟିବାକୁ ଦେବୁ ନାହିଁ। ଆମେ କହିବାକୁ ଚାହୁଁ ସରକାରଙ୍କୁ, ସ୍ମାର୍ଟ ସିଟି କେବଳ କଂକ୍ରିଟ ଜଙ୍ଗଲ ଦେଇକି ହୁଏନି। ସ୍ମାର୍ଟ ସିଟି ପାଇଁ ମଧ୍ୟ ଗଛ ଦରକାର, ନଦୀ ଦରକାର, ପାଣି ଦରକାର, ପ୍ରକୃତି ଦରକାର, ଏନଭାୟରମେଣ୍ଟ ଦରକାର। ଏବଂ ଏତେ ନିର୍ଦ୍ଦୟ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ଗଛ କାଟୁଛି କ'ଣ ପାଇଁ ନା ଏମ୍ଏଲ୍ଏ ମାନଙ୍କର ଆଶ୍ରୟ ସ୍ଥଳ ପାଇଁ, ଏମ୍ଏଲ୍ଏ କ୍ୱାର୍ଟର କରିବା ପାଇଁ। ଏଠି ଆମେ କହିବାକୁ ଚାହୁଁ, ଏମ୍ଏଲ୍ଏ ମାନଙ୍କର କ୍ୱାର୍ଟର ହଉ, ଏମ୍ଏଲ୍ଏ ମାନେ ସୁଖ ସ୍ୱଚ୍ଛନ୍ଦରେ ରହନ୍ତୁ, କିନ୍ତୁ ଗଛକୁ, ଗଛ ଯେଉଁ ଛାଇ ଦିଏ, ଗଛ ଯେଉଁ ଆମକୁ ଅକ୍ସିଜେନ୍ ଦିଏ, ଗଛ ଯେଉଁ ପଶୁ ପକ୍ଷୀମାନଙ୍କର ଆଶ୍ରୟସ୍ଥଳୀ ହୁଏ, ସେ ଗଛକୁ କାଟିକି ଦୟା କରିକି ଏମ୍ଏଲ୍ଏ ମାନଙ୍କ ପାଇଁ ଏଠି ଯେଉଁ ଘର କରୁଛନ୍ତି ବା କୋଠା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଯାଇ ଦେଖନ୍ତୁ ହାଇଦ୍ରାବାଦ, ଯାଇ ଦେଖନ୍ତୁ ବାଙ୍ଗାଲୋର, ଯେଉଁଠି ଗଛକୁ ବଞ୍ଚେଇବାକୁ ଯାଇକି ରାସ୍ତାର ଡିଜାଇନ୍ ମଧ୍ୟ ଚେଞ୍ଜ ହୁଏ, ଘରର ଡିଜାଇନ୍ ମଧ୍ୟ ଚେଞ୍ଜ ହୁଏ। ଆମେ ଆହ୍ୱାନ ଦେବାକୁ ଚାହୁଁ ସରକାରଙ୍କୁ, ଦୟା କରିକି, ଏତେ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ପରିବେଶ ପାଇଁ, ଗଛ ପାଇଁ, ସିଏ ମଧ୍ୟ ଆର୍ଟ କରନ୍ତି। ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଦେଖନ୍ତୁ ଏବଂ ଏଇ ଗଛ କଟାକୁ ବନ୍ଦ କରନ୍ତୁ ଏବଂ ରିଡିଜାଇନ୍ କରନ୍ତୁ। ଯେଉଁ ବିଲ୍ଡିଂ ସବୁ ହେବ, ଏମ୍ଏଲ୍ଏ ମାନଙ୍କ କ୍ୱାର୍ଟର ପାଇଁ ବିଲ୍ଡିଂ ହେବ, ରିଡିଜାଇନ୍ କରନ୍ତୁ ଏବଂ ରିଡିଜାଇନ୍ କରିକି ଆପଣମାନେ ଗଛକୁ ବଞ୍ଚାନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ 300 ଗଛ କଟା ହେଇଛି, ଇମିଡ଼ିଏଟଲି ଫରେଷ୍ଟ ଡିପାର୍ଟମେଣ୍ଟ 300 ଗଛ ଇମିଡ଼ିଏଟଲି ଲଗାଉ ଏଠି ଏବଂ ପ୍ରକୃତିର ଯେଉଁ ସୁରକ୍ଷା ପାଇଁ ସେ ପ୍ରୟାସ କରନ୍ତୁ। ଏବଂ 4 ନମ୍ବର କଥା ହେଉଛି, କାଲିଠୁ ଆମେ ପ୍ରତ୍ୟେକଟି ଗଛ ପାଖରେ ଜଗିବୁ ଏବଂ କୌଣସି ଗଛକୁ କାଟିବାକୁ ଏଠି ଦେବୁ ନାହିଁ।